ଆମକୁ ଦେଖିକି ସେ ଏକଦମ ପୁରା ଇଏ ହେଇଗଲେ। ସେ ଏତେ ସୁନ୍ଦର ଭାବରେ ନିଜକୁ ପରିଚାଳିତ କରୁଛନ୍ତି, କେହି କହିବେନି ଯେ ସେ ସେଇ ଝିଅଟି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ପୁଣି ଥରେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଛନ୍ତି। ତୃତୀୟ ଥର ଏଇଟା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଏବଂ 3 ଦିନ ପାଇଁ ଆସିଛନ୍ତି। ଏବଂ ଆଜି କଟକରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତିକି ସେ ଚଣ୍ଡୀ ମନ୍ଦିର ପରିଦର୍ଶନ କରିବେ, ମଧୁସୂଦନ ମ୍ୟୁଜିୟମ୍ ସହିତ ନେତାଜୀଙ୍କ ଜନ୍ମସ୍ଥାନ ସେଠାରେ ମଧ୍ୟ ପରିଦର୍ଶନ କରିବେ ଏବଂ ସବୁଠାରୁ ବଡ଼ କଥା ହେଉଛି 75ତମ ହାଇକୋର୍ଟର ପୂର୍ତ୍ତି ଅବସରରେ ମଧ୍ୟ ଆଜି ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ସାଙ୍ଗ ଯିଏ ରହିଛନ୍ତି ଜିତା ମ୍ୟାଡ଼ାମ। ଆସନ୍ତୁ ଆମେ କଥା ହେବା। ଜିତା ମ୍ୟାଡ଼ାମ, ପୁଣି ଥରେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ବହୁତ ଭଲ ଲାଗିଲା। ସେ ଆରଥର ଯେତେ ଲାଷ୍ଟ ଟାଇମ୍ ଆସିଥିଲେ, ଆପଣଙ୍କ ସହିତ ସବୁ କଥାବାର୍ତ୍ତା ହେଇଥିଲା। ତାଙ୍କର ଗସ୍ତ ହିସାବରେ ଆମେମାନେ ତ ଆନନ୍ଦିତ ହେଉଛୁ, ତା ସାଙ୍ଗରେ ଏଇ ସୁଯୋଗ ପାଉଛୁ ତାଙ୍କ ବିଷୟରେ ଦିପଦ କହିବାକୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ବି ବହୁତ ଖୁସି କି ଆପଣମାନଙ୍କୁ ପୁଣି ଥରେ ହଇରାଣ କରିବା ପାଇଁ ଆସିଛୁ। ପୁଣି ଥରେ ଆପଣଙ୍କ ସାଙ୍ଗ ଆସିକି ପହଞ୍ଚିଛନ୍ତି ଏବଂ ଆପଣ ଗତକାଲି ରାଜ୍ୟପାଳ ଭବନକୁ ମଧ୍ୟ ଯାଇଥିଲେ। ଗଭର୍ଣ୍ଣର ହାଉସରେ ଆପଣଙ୍କ ସାଙ୍ଗ, ଆପଣଙ୍କ ପୁରୁଣା ବାନ୍ଧବୀ ତାଙ୍କୁ ଭେଟିଥିଲେ। କେମିତି ଲାଗିଲା ପୁଣି ଥରେ ଭେଟି, କ'ଣ ଅନୁଭବ କରିଛନ୍ତି?
ଆକ୍ଚୁଆଲି ଦେଖିବାକୁ ଗଲେ କାଲି ଯେତେବେଳେ ଜାଣିଲି ଯେ ମୋର ଯିବାର ହେଲା, ମାନେ ଯାଇକି ଦେଖା ହେବ, ସେଇ ପର୍ଯ୍ୟନ୍ତ ମୋତେ ନ ଦେଖା ହେଲା ପର୍ଯ୍ୟନ୍ତ ଲାଗୁଥିଲା ଏଥର ଦେଖା ହେଇପାରିବନି, କାରଣ ମୁଁ ତିନିଟା ଚାନ୍ସ ମିସ୍ କରିଛି। କିନ୍ତୁ କାଲି ଯେଉଁ ସେ ଆନନ୍ଦଟା ଥିଲା, ସେ ଯେମିତି କହନ୍ତି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଭଳିଆ, ଲାଷ୍ଟ ମିନିଟ୍ରେ ଚୁନି କୁନି ମ୍ୟାଡ଼ାମ୍ ମୋତେ ଇନକ୍ଲୁଡ଼ କରିକି ନେଲେ ଆଉ ତାଙ୍କ ପରିବାର ସହିତ, କାରଣ ତାଙ୍କ ପରିବାର ସହିତ ମ୍ୟାଡ଼ାମ୍ ଦ୍ରୌପଦୀଙ୍କର ବହୁତ ଓତପ୍ରୋତ ମାନେ ତାଙ୍କର ସମ୍ବନ୍ଧ। ସେଇ ସମ୍ବନ୍ଧଟା ନେଇକି ତାଙ୍କ ପରିବାର ଯେତେବେଳେ ଯାଇଥିଲେ, I was also a part of family, like ମୁଁ ବି ତାଙ୍କ ସହିତ ଦେଖା କରିବାକୁ କାଲି ଯାଇଥିଲି।
ପ୍ରତିଥର ଯେତେବେଳେ ଆପଣଙ୍କ ସାଙ୍ଗ, ଆମ ଦେଶର ପ୍ରଥମ ନାଗରିକ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଆପଣ ପ୍ରତିଥର ଦେଖା କରିବାର ଗୋଟେ ସୁଯୋଗ ଆପଣଙ୍କୁ ମିଳୁଛି ଏବଂ ଯେତେବେଳେ ଦେଖା କରୁଛନ୍ତି, ସେ ସମୟରେ ଆପଣଙ୍କ ସାଙ୍ଗ, ଆପଣ ଏବଂ ଆପଣଙ୍କ ଭିତରେ କ'ଣ କଥାବାର୍ତ୍ତା ହୁଅନ୍ତି?
ଆମ ସାଙ୍ଗମାନେ ସେତେବେଳେ ଆସିବା ଶୁଣିଦେଉ, ତାର କିଛି ଦିନ ଆଗରୁ ଗୋଟେ ମନରେ ଗୋଟେ ଆଲୋଡ଼ନ ସୃଷ୍ଟି ହୁଏ, ଆଉ ପୁଣି ଆସୁଛନ୍ତି। ଆମ ଭିତରେ ସେ ପିଲାଦିନର ସେଇ ଯେଉଁ ପିଲାଳିଆମି, ପୁଣି ଆଉ ଥରେ ଆସିବେ, ପୁଣି ଆମର ଦେଖା ହେବ, କେତେ ଖୁସି। ସେ ଆନନ୍ଦଟା ଯେତେ ନ ମିଶିଲା ପର୍ଯ୍ୟନ୍ତ ସେ ଗୋଟେ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଦିଏ, ହଁ, ସେ ଆସିଲେ ଏଥର ନିଶ୍ଚୟ ଦେଖାହେବ, ଏଥର ଆଉ ଥରେ ପୁଣି ଦେଖାହେବ। ଯେତେ ଦେଖିଲେ ଯେମିତି କହନ୍ତି ନୟନ ତୃପ୍ତି ହୁଏନି, ତାଙ୍କୁ ଯେତେ ଥର ମିଳିଲେ ବି ଇଚ୍ଛା ହୁଏ, ହଁ, ପୁଣି ଆଉ ଥରେ ଦେଖିବୁ। ସେ ଆମ ପାଇଁ ଗର୍ବ, ସେ ଆମ ପାଇଁ ଓଡ଼ିଶାବାସୀ, ସାରା ବିଶ୍ୱବାସୀଙ୍କ ପାଇଁକା ଗର୍ବ। ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ଚାଲିଚଳନ, ସେଇଟା ସାରା ବିଶ୍ୱକୁ ମାନେ ଦେଶକୁ ତ କରିଛି, ଆଉ ତାଙ୍କର ସେଇ ତାର ପ୍ରଭାବଟା ଅନ୍ୟ ଉପରେ ବି ପକେଇଛି।
କାଲି ଆପଣଙ୍କ ସାଙ୍ଗଙ୍କୁ ଆପଣ କେତେ ସମୟ ଧରି ଭେଟିଲେ ଏବଂ କ'ଣ କ'ଣ ପିଲାଦିନର ସେ ଅଭୁଲା ଅତୀତ ଆପଣଙ୍କୁ ମନେ ପକେଇଦେଲା?
କାଲି ପ୍ରୋଟୋକଲ୍ ହିସାବରେ କହିଥିଲେ ଯେ ଆମେ ପଚାରିକି ଯାଇଥିଲୁ ଯେ କେତେ ସମୟ ରହିପାରିବୁ। ସେ କହିଲେ ଯେତେ ସମୟ ସେ ଚାହିଁବେ। ତା ମାନେ ନୁହଁ ଯେ ଆମେ ପୁରା ବହୁତ ଲୋକ ଅପେକ୍ଷା କରିଥିଲେ ତାଙ୍କ ସହିତ ଦେଖା କରିବାରୁ। ତେଣୁ କାଲି ତାଙ୍କର ଗୋଟେ ବର୍ଷ ପୁରାଣୀରେ, ଗୋଟେ ବର୍ଷ ତାଙ୍କର ସେଇ ପଦରେ ରହିଲା ପରେ ଆମେ ସେଇଦିନ ଯାଇ ତାଙ୍କ ସାଙ୍ଗେ ଦେଖା କଲୁ। ତାଙ୍କ ପାଇଁ ଆମ ମାନେ ସିଏ ତ ଖୁସି, ତାପରେ ଆମେ ବହୁତ ଗର୍ବିତ ଅନୁଭବ କଲୁ ଯେ ହଁ, ଏଇ ଦିନ ଆପଣ ଗୋଟେ ବର୍ଷ ପୁରିଗଲା, ଆଉ ଆପଣ ଆଉ ଗୋଟେ ଟେନ୍ୟୁର୍ ବି ଆଉ ଆପଣ ରାଷ୍ଟ୍ରପତି ଭାବରେ ରହିଲେ, ଆମ ପାଇଁ ବହୁତ ଆନନ୍ଦ। ଆମେ ଯେଉଁ ଟାଇମ୍ ଦେଇଥିଲେ, ସେ ଟାଇମ୍ ସ୍ଲଟ୍ ହିସାବରେ କିଛି ଦେଇନଥିଲେ, କିନ୍ତୁ ଆମେ ନିଜେ କହିକି ଆମେ ଚାଲି ଆସିଲୁ, କାରଣ ଅନ୍ୟମାନେ ଥିଲେ। ଆଉ ଯେତିକି ସମୟ ଦେଲେ ସେଥିରେ ଯେଉଁ ଆନନ୍ଦଟା, ସେ ଆନନ୍ଦ ମାନେ ସେ ନୋଷ୍ଟାଲଜିକ୍ ଫିଲିଙ୍ଗଟା, ସେ ଅନୁଭବଟାକୁ ଏକ୍ସପ୍ରେସ୍ କରିହେବନି।
ବହୁତ ସୁନ୍ଦର ମୁହୂର୍ତ୍ତ ନିହାତି ଜଣାପଡ଼ୁଛି। କିନ୍ତୁ ଯେତେବେଳେ କାଲି ଆପଣ ପହଞ୍ଚିଲେ, ଆପଣଙ୍କ କିଛି ସାଙ୍ଗ ମଧ୍ୟ ଆପଣଙ୍କ ସହିତ ଥିଲେ। ପାଖାପାଖି କେତେ ଜଣ ସାଙ୍ଗ ଆପଣ ରାଷ୍ଟ୍ରପତିଙ୍କ ସହିତ ଭେଟିଲେ ଏବଂ ଯେତେବେଳେ ରାଷ୍ଟ୍ରପତି ମାନେ ଆପଣଙ୍କ ସାଙ୍ଗଙ୍କ ସହିତ ଯେଉଁ ମୁମେଣ୍ଟ ଦେଖା ହେଲା, ଆପଣଙ୍କୁ କ'ଣ କହିଲେ ରାଷ୍ଟ୍ରପତି?
ଆମେ ଆକ୍ଚୁଆଲି ଆମ ବ୍ୟାଚ୍ର 74 ବ୍ୟାଚ୍ର 17 ଜଣ ସାଙ୍ଗ ସେମାନେ ଗଲେ ଦେଖା କରିବାକୁ। ଆଉ ଚୁନି କୁନି ମ୍ୟାଡ଼ାମ୍ ଆଉ ତାଙ୍କ ପରିବାର, ତାଙ୍କ ଭାଇ ଭାଉଜ, ଆଉ ତାପରେ ତାଙ୍କର ପୁଅ ବୋହୂ, କୁନି ମ୍ୟାଡ଼ାମଙ୍କ ପୁଅ ବୋହୂ, ଆଉ ମୁଁ, ମୋର ହଜବେଣ୍ଡ, ଆମେ ସବୁ ଟିକେ ଅଲଗା ଯାଇଥିଲୁ, କାହିଁକିନା ଲାଷ୍ଟ ମିନିଟ୍ରେ ଡିସାଇଡ଼୍ ହେଲା କି ମୋର ଛୁଆମାନେ ଥିଲେ, ମୁଁ ଯାଇପାରିନଥିଲି। ସେଠୁ ମୁଁ ତାଙ୍କ ସାଙ୍ଗରେ ଯାଇଥିଲି। ଆଉ ଆମକୁ ଦେଖିକି ସେ ଏକଦମ ପୁରା ଇଏ ହେଇଗଲେ।
ଆରେ ତମେ ମାନେ ହେଲେ କେତେ ଖୁସି, ମାନେ ସେଇଟା ସେ ମାନେ କେମିତି ଏକ୍ସପ୍ରେସ୍, ସିଏ ଯେମିତି ଆମକୁ ଦେଖି ଖୁସି, ଆମେ ତ ବହୁତ ଖୁସି କି ଆମେ ଅପେକ୍ଷା କରିଥିଲୁ ତାଙ୍କ ଦେଖା ପାଇବା ପାଇଁକା, ସେ ବି ବହୁତ ଖୁସି ହେଇଥିଲେ।
ନିହାତି ଯେତେବେଳେ ସାଙ୍ଗ କଥା ଉଠେ, ଆମେ ଭଲରେ ହଉ, ଖୁସି ହଉ, ଦୁଃଖ ହଉ, କଷ୍ଟ ହଉ, ଯାହା ବି କିଛି ଆମ ଜୀବନରେ ଘଟିଯାଇଥିବା ଘଟଣାବଳୀକୁ ଆମେ ସାଙ୍ଗ ସହିତ ବହୁତ ଓପନଲି ଆମେ ଡିସ୍କସନ୍ କରିଥାଉ ଏବଂ ତୁ ତା କହିଲେ ବହୁତ ଆପଣାର ଲାଗେ, କାହିଁକିନା ସାଙ୍ଗ ସହିତ ହଠାତ୍ କି ତୁରୁ ଆପଣ ଆପଣମାନେ ସମ୍ବୋଧନ କରୁଛନ୍ତି, ଆପଣ କେତେ କମ୍ଫର୍ଟ ଏଥିରେ?
ନାଇଁ, ସେଇଟା ତ ପଦବୀକୁ ମର୍ଯ୍ୟାଦା ଦେଇକି କହିବାକୁ ପଡ଼ିବ, କାରଣ ପ୍ରୋଟୋକଲର ଏଗେନଷ୍ଟରେ ତ କେହି ଯାଇପାରିବେନି। ଆଉ ଆମେ ଯାହା ବି ଶିଖିଛେ, କିନ୍ତୁ ଗୋଟେ ପଦବୀର ମର୍ଯ୍ୟାଦାକୁ ଦେଲେ ସେଥିରେ ଭିତରେ ସାଙ୍ଗର ଫିଲିଙ୍ଗସଟା ଅଛି, ଫ୍ରେଣ୍ଡସିପ୍ର ଫିଲିଙ୍ଗସ୍ ଅଛି, କିନ୍ତୁ ମର୍ଯ୍ୟାଦାକୁ ଦେଖିକି ଆମକୁ ଆପଣ କି ସମ୍ମାନ କରିକି କହିବାକୁ ପଡ଼ିବ।
କିନ୍ତୁ ହଠାତ୍ ଯେତେବେଳେ ଆପଣ ତୁ ସାଙ୍ଗମାନେ ତ ନିହାତି ତୁ ତା ହିଁ ହେଇଥାଏ କନସିୟସ୍, ହଠାତ୍ କିନା କେତେବେଳେ ଆପଣ ହେଲା ବେଳକୁ ଟିକେ ଅଖାଡ଼ୁଆ ଲାଗେନି କି ହଠାତ୍ ସାଙ୍ଗଟା?
ଲାଗୁଥିଲା, କିନ୍ତୁ ତାଙ୍କୁ ସାଙ୍ଗରେ ସାମ୍ନାରେ ଦେଖିଲା ପରେ ଆଉ ସେଇ ଜିନିଷଟା ଲାଗିଲାନି, କାରଣ ଆମେ ସବୁବେଳେ ପଦବୀଟାକୁ ଭାବିଲେ ସାଙ୍ଗଟା ଅଛନ୍ତି, କିନ୍ତୁ ସାଙ୍ଗରେ ପଦବୀର ମର୍ଯ୍ୟାଦା ଦେଇକି ଆମକୁ ସେଇ ଦାୟରା ଭିତରେ କଥା କହିବାକୁ ପଡ଼ିଲା।
ଯେହେତୁ ଆପଣଙ୍କର ପିଲାଦିନର ସାଙ୍ଗ ହେଉଛନ୍ତି ରାଷ୍ଟ୍ରପତି ମ୍ୟାଡ଼ାମ୍ ଏବଂ ପାଖାପାଖି ଆପଣ ଛୋଟବେଳରୁ ଏକାଦଶ ପର୍ଯ୍ୟନ୍ତ ଆପଣ ଗୋଟିଏ ପାଖରେ, ଗୋଟିଏ ସ୍କୁଲରେ, ଗୋଟିଏ ହଷ୍ଟେଲରେ ଆପଣ ପଢ଼ିଛନ୍ତି, ବହୁତ ସାରା ଅନୁଭୂତି ତ ଆପଣ ଦର୍ଶକଙ୍କୁ କହିସାରିଛନ୍ତି, କିନ୍ତୁ ହେଲେ ମଧ୍ୟ ବହୁତ କିଛି, କାହିଁକିନା ପୁରୁଣା କଥା ଯେତେବେଳେ ଆମେ ଆଲୋଚନା କରୁ ଆଉ ପିଲାଦିନ କଥା ଆଉ ସାଙ୍ଗ, ପୁଣି ସାଙ୍ଗ ଯଦି ରାଷ୍ଟ୍ରପତି ହେଇଥିବେ ତ ନିହାତି କଥାଟି ଆହୁରି ହୃଦୟକୁ ସ୍ପର୍ଶ କରୁଥିବ ନିଶ୍ଚିତ। ଗୋଟେ ସୁନ୍ଦର ଅନୁଭୂତିଟିଏ ଯାହାକି ଆଜି ପର୍ଯ୍ୟନ୍ତ ଆପଣ କେଉଁଠି କହିନଥିବେ, ସେମିତି କିଛି ସୁନ୍ଦର ମେମୋରେବଲ୍ ମୁମେଣ୍ଟ ଟିକେ ସେୟାର କରନ୍ତୁ।
କାଲି ଯେମିତି ଦେଖା ହେଲା ପରେ ସେ ମନେ ପକେଇଲେ, କହିଲେ ହଷ୍ଟେଲରେ ଆମେ ଛୋଟବେଳେ କେମିତି କେମିତି ସବୁ କରୁଥିଲୁ କାମ ସବୁ, ଛୁଆ ଥିଲୁ ବୋଲି ଇଏ କରୁଥିଲୁ, କିନ୍ତୁ ସେଇଥିରେ ଆମକୁ ଶିକ୍ଷା ବି ମିଳୁଥିଲା, ଆମ ଦିଦିମାନେ ଆମକୁ ଶିଖଉଥିଲେ, ସେଇଟା ତାଙ୍କର ମେମୋରି ତାଙ୍କର ଥିଲା। ଆମେ ବି ସେମିତି ଛୋଟ ମେମୋରି ତାଙ୍କ ସାଙ୍ଗରେ ଖେଳ ବେଳେ କେତେ ସବୁ ଭୁଲ ଭଟକା କରିଛୁ, କେତେ ଚୁଲବୁଲ କାମ କରିଛୁ, ସେଗୁଡ଼ା ସେ ମନେ ରଖିଛନ୍ତି। କିନ୍ତୁ ଏବେ ବି କହିଛନ୍ତି, ଯେମିତି କହିଲେ ଯେ ମୋର ଜଣେ ପିଇସି ଥିଲେ NCC teacher, ଆଉ ସିଏ ତାଙ୍କୁ କହିଲେ ଯେ ଦିଦି ତ ବହୁତ ଗାଳି ଦେଉଥିଲେ, ରାଗୁଥିଲେ, କିନ୍ତୁ ସେ ଡିସିପ୍ଲିନ୍ ବି କରେଇଥିଲେ। ସେଇଟା ସେ ମନେ ରଖିଛନ୍ତି ସବୁ ଇନ୍ ଏ ପଜିଟିଭ୍ we, ତାଙ୍କର ଚିନ୍ତାଧାରା ସବୁବେଳେ ପଜିଟିଭ୍। ଆଉ ତାଙ୍କୁ ଯିଏ କରିଛନ୍ତି ଆକ୍ଚୁଆଲି ଦେଖ, ସେ ହଷ୍ଟେଲର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ଆଉ ସିଏ ତାଙ୍କୁ କହୁଥିଲେ ଯଶୋଦା ମା ବୋଲି କହୁଥିଲେ। ମୁଁ ତ ଏତେ ଦୂରରୁ ଆସିଲି, ଆଉ ଯେତେବେଳେ ଗାଁ ଛାଡ଼ିକି ସହରକୁ ଆସିଲି ମୁଁ କିଛି ଜାଣିନଥିଲି, ମୋ ଚାଲି ଚଲଣ ସବୁ କିଛି ସେ ଶିଖେଇଲେ। ତାଙ୍କୁ ଯଶୋଦା ମା ବୋଲି କହୁଥିଲେ, ଚୁନି କୁନିଙ୍କ ମାଆଙ୍କୁ ଯଶୋଦା ମା ବୋଲି କହୁଥିଲେ। ତେଣୁ ତାଙ୍କ ଭାଇ ଭାଉଜ କାଲି ଯେତେବେଳେ ସମସ୍ତେ ଖାଇଥିଲେ, ସେ ଲାଗିଲେ ସେ ପରିବାରକୁ ପୁଣି ଫେରି ଆସିଛନ୍ତି। ସେ ବି ମନେ ପକେଇଲେ ସେତେବେଳେ ସେ କେମିତି ଥିଲେ ଛୋଟବେଳେ, ସେଇ ଜିନିଷ ଗୁଡ଼ା ରିକଲେକ୍ଟ କରୁଥିଲେ କାଲି। କାଲି ପୁରା ମାନେ ଗୋଟେ ଅଲଗା ନିଆରା ବାତାବରଣରେ ତାଙ୍କୁ ଲାଗିଲା ଯେ ସେ ସେତେବେଳେ ବୋଧେ ରାଷ୍ଟ୍ରପତି ନୁହନ୍ତି ବୋଧେ, କେତେ ଗୁଡ଼ିଏ କଥା ଏମିତି ଲାଗିଲା। ଆମେ ପୁଣି ଫେରି ପାଇଲୁ ଆମ ସାଙ୍ଗକୁ ଆମ ଭିତରେ, ଆମ ଗହଣରେ।
ନିହାତି ବହୁତ ବଢ଼ିଆ ଅନୁଭବ ଆପଣଙ୍କର। କିନ୍ତୁ ଯେତେବେଳେ ଜିତା ମ୍ୟାମ୍ ଗୋଟିଏ ହଷ୍ଟେଲରେ ପଢ଼ୁଥିବେ ଏବଂ ହଷ୍ଟେଲରେ ରହିଲେ ବହୁତ ପାଠ ପଢ଼ା ସହିତ ବହୁତ ଖଟି ବି ହୁଏ ଏବଂ ଗୋଟେ ସାଙ୍ଗରେ ଖାଇବା, ସେ ଭାତ ହେଉ କିମ୍ବା ପଖାଳ ହେଉ କିମ୍ବା ଖଟା ହେଉ କିମ୍ବା ଯଦି ଆମେ କହିବା ବାହାରେ କୋଳି ହେଉ କିମ୍ବା ପିଜୁଳି ହେଉ, ଆଚାର ହେଉ, ବହୁତ କିଛି ମାନେ ଛଡ଼େଇ ଖାଇବା, ଚୋରି କରି ଖାଇବା, କାହିଁକିନା ସମସ୍ତଙ୍କର ଗୋଟେ ଖୁସି ଲାଗେ। କଲେଜ କଥା ହଉ, ଛୋଟବେଳର କଥା ହଉ, ସେମିତି ଆପଣ କେବେ ଦ୍ରୌପଦୀ ମ୍ୟାଡ଼ାମଙ୍କ ସହିତ କରିଛନ୍ତି ନା ନାହିଁ?
ନାଇଁ, ସିଏ ତ ସେସବୁରେ ଦୂରରେ ଥାନ୍ତି, ସେ ଟିକେ ସେ ଭିତରେ ବିଦୁ। ଆଉ ଚୁନି କୁନି ମ୍ୟାଡ଼ାମ୍, ସେ ମୁଁ ତ ହଷ୍ଟେଲରେ ରହୁନଥିଲି, ହଷ୍ଟେଲରେ ସିଏ ରହୁଥିଲେ, ସିଏ ହଷ୍ଟେଲରେ ରହୁଥିଲେ। ଚୁନି କୁନି ତାଙ୍କର ମାଆଙ୍କର ଯେହେତୁ ସେ ବି ସେଇଠି ତାଙ୍କୁ କ୍ୱାର୍ଟର ମିଳିଥିଲା, ସେ ସେଇଠି ତାଙ୍କ ସହିତ ସେ ବେଶୀ ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ଏଇ ଯେଉଁ ଚୁଲବୁଲ କାମ ଯେଉଁ କରିବା, କେଉଁଠି ଗୋଟେ ଖଟା କମଳା ନେଇ ଆସିବା, କେଉଁଠି କ'ଣ, ସେସବୁ ଆମେ ସବୁ କରିକି ସେ ବିଚରା ଚୁପଚାପ ଥାନ୍ତି। ତାଙ୍କ ମାନେ ଅସଲ ଦେଖିବାକୁ ଗଲେ ଆମେ କିଛି ଭୁଲ କଲେ ସିଏ ସେଇଠି ପ୍ରକୃତରେ ସେ ରହୁଥିଲେ ପରିସ୍ଥିତିରେ, ଆମେ ଚାଲି ଯାଉଥିଲୁ। ସେଇ ଜିନିଷରେ ସେ ବହୁତ ମାନେ ଅମାୟିକ ଥିଲେ, ସେ କିଛି କହୁନଥିଲେ ଆଉ ସବୁ ଜିନିଷକୁ ଆକ୍ସେପ୍ଟ କରୁନଥିଲେ, ସରଳତାର ସହିତ ଆକ୍ସେପ୍ଟ କରୁନଥିଲେ। ତାଙ୍କ ସେଇ ସରଳତା ହିଁ ତାଙ୍କୁ ଏତେ ଉଚ୍ଚ ପଦବୀରେ ପହଞ୍ଚେଇଲା।
ଦ୍ରୌପଦୀ ମ୍ୟାଡ଼ାମ୍ କ'ଣ ଖାଇବାକୁ ବେଶୀ ଭଲ ପାଉଥିଲେ?
ବହୁତ ସିମ୍ପଲ୍ ଖାଇବାକୁ ଭଲ ପାଆନ୍ତି ସେ, ସିମ୍ପଲ୍ ଖାଇବା। ଇଭେନ୍ ଯେତେବେଳେ ସେ ମାନେ ରାଜଭବନରେ ଥିଲେ, ଯେତେବେଳେ ଗଭର୍ଣ୍ଣର ଥିଲେ, ମୋ ସାଙ୍ଗମାନେ ଯାଇଥିଲେ ଯେତେବେଳେ, ସେତେବେଳେ ସେ ତ ପିଆଜ ରସୁଣ ବି ଖାଉନଥିଲେ। ପୁରା କିଚେନ୍ଟାକୁ ସେ ପୁରା ମାନେ ଚେଞ୍ଜ କରିଦେଇଥିଲେ, ମାନେ ସେଥିରେ ପିଆଜ ରସୁଣ ବି ପଶୁନଥିଲା। ଏଇ ସାଙ୍ଗମାନେ ଯାଇଥିଲେ, ସେମାନେ ପଖାଳ ଖାଇବାକୁ ମନ କଲେ। ସେ ତାକୁ ଏତେ ଅଭ୍ୟର୍ଥନା ଦେଇକି ବି ସେ ଆସିଲା ଦିନ ତାଙ୍କ ପାଇଁ ପଖାଳ କେତେ ପ୍ରକାର ଆଇଟମ୍ କରିକି ଖୋଇଥିଲେ ବୋଲି ଚୁନି ମ୍ୟାଡ଼ାମ୍ କହୁଥିଲେ। ଆଉ ସେ ଯେଉଁ ୱାର୍ମଟା, ସେ ଯେଉଁ ଭଲ ପାଇବାଟା, ସେଇଟା କେବଳ ସାଙ୍ଗଠୁ ବି ମଣିଷ ପାଇପାରେ ସେ।
ଗୀତା ମ୍ୟାମ୍, ଆପଣଙ୍କର ଇଚ୍ଛା ଅଛି ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ସହିତ ବସିକି ଗୋଟେ ପାଖରେ ପଖାଳ ଖାଇବେ?
ଇଚ୍ଛା ତ ମଣିଷ ମାନେ ଇଚ୍ଛା ହୁଅନ୍ତା ତାହେଲେ ମଣିଷ କ'ଣ ବି କ'ଣ, କିନ୍ତୁ ଇଚ୍ଛା କଲେ ତ ସବୁକିଛି ପସିବୁଲ୍ ନୁହଁ। କିନ୍ତୁ ସେ ବିଗତ ଦିନର ସ୍ମୃତି ଗୁଡ଼ାକୁ ସାଉଁଟିକି, NCC କ୍ୟାମ୍ପରେ ଯେତେ ମଜା କରିଛୁ, ଯାହା କରିଛୁ, ସେଇଗୁଡ଼ା ମନେ କରିକି ସାଉଁଟିକି ଆଜିକା ଦିନ ସହିତ କୋରିଲେଟ୍ କରିକି ଆମେ ବହୁତ ଖୁସି ଅନୁଭବ ଆଉ ଗର୍ବ ଅନୁଭବ କରୁଛୁ। ଆଉ ଭଗବାନ କରନ୍ତୁ ତାକୁ ବହୁତ ସୁଯୋଗ ଦିଅନ୍ତୁ ଆହୁରି କରିବାକୁ, ଆହୁରି କରିବାକୁ। କେତେ ଜିନିଷ ସେ ମାନେ ନିରାଡମ୍ବର ଭାବରେ ସେ କରିକି କେତେ ଗୁଡ଼େ ଚେଞ୍ଜ କରିଛନ୍ତି, ସେଇଟା ସମୟ ହିଁ ତାଙ୍କୁ ଜଣେଇଦେବ ଯେ ସେ କ'ଣ ଅନ୍ୟମାନଙ୍କ ପାଇଁକା କରିଛନ୍ତି।
ପ୍ରତ୍ୟେକଟି ସାଙ୍ଗ ଗୋଟିଏ ସାଙ୍ଗର ମନ କଥା ଯେତେବେଳେ ଜାଣିପାରେ, କିଛି ନା କିଛି ଛୋଟ ହେଉ କିମ୍ବା ବଡ଼ ହେଉ, କିଛି ନା କିଛି ଗିଫ୍ଟ ତ ନିହାତି ନେଇକି ଯାଆନ୍ତି। ସେ ଯେକୌଣସି ଗିଫ୍ଟ ଆମେ ଅନୁମାନ କରିପାରିବା। ସେମିତି ଆପଣ କେବେ ଦ୍ରୌପଦୀ ମ୍ୟାଡ଼ାମଙ୍କୁ କିଛି ଗିଫ୍ଟ ଦେଇଛନ୍ତି ଯାହାକି ତାଙ୍କୁ ବହୁତ ପସନ୍ଦ ଆସିଛି?
ଏପର୍ଯ୍ୟନ୍ତ ତ ମୋ ସାଙ୍ଗମାନେ ଯାହା ନେଇଥିଲେ ପସନ୍ଦ, କାରଣ ମୁଁ ଚୁନି କୁନି ଯାହା ନେଇକି ଯାଇଥିଲେ ତାକୁ ସେ ଥରେ ପିନ୍ଧିଛନ୍ତି। ହୋପଫୁଲି କାଲି ଆମେ ଯାହା ନେଇକି ଯାଇଛୁ, ଗୋଟେ ଶାଢ଼ୀ ନେଇକି ଯାଇଥିଲୁ, ହୋପଫୁଲି ତାଙ୍କୁ ପସନ୍ଦ ହେବ ଆଉ ସେ ପିନ୍ଧିବେ। ସେ ପିନ୍ଧିଲେ ତାକୁ ଦେଖିକି ଆମେ ବହୁତ ପଟ୍ଟଚିତ୍ରର ଗୋଟେ ସୁନ୍ଦର ଶାଢ଼ୀଟିଏ ବାଛିକିରି ଚୁନି ମ୍ୟାଡ଼ାମ୍ ଆମ ତରଫରୁ ନେଇକି ଯାଇଥିଲୁ ଆମେ ସବୁ। ସେଇଟାକୁ ଯଦି ସେ ପିନ୍ଧିବେ, ଆମେ ବହୁତ ଦେଖିକି ବହୁତ ଖୁସି ହେବୁ।
ନିହାତି, ମୁଁ ଏଇ ଆ ଉପରେ ହିଁ ଆସୁଥିଲି। ଯେମିତିକି କହିଲେ ଶାଢ଼ୀ, ଯେଉଁଟାକି ପୁରୀ ଆସିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ଧଳା କଲର୍ ଏବଂ ନୀଳ କଲର୍ ବର୍ଡ଼ର ଥିଲା, ସେ ଶାଢ଼ୀଟି ଦେଇଥିଲେ। ଏଥର ସମ୍ବଲପୁରୀ ଶାଢ଼ୀ ଦେଇଛନ୍ତି ନା କେଉଁ କଲର୍ ଶାଢ଼ୀ ଦେଇଛନ୍ତି?
ଗୋଟେ ପଟ୍ଟଚିତ୍ର ଉପରେ ସେ ଶାଢ଼ୀଟେ, ହ୍ୱାଇଟ୍ ଉପରେ ସୁନ୍ଦର ଶାଢ଼ୀଟିଏ, କୃଷ୍ଣଙ୍କର ଇଏ ମାନେ ଓଡ଼ିଶାର କଲଚର୍ ସହିତ ମିଶିକିରି ଗୋଟେ ବଢ଼ିଆ ଶାଢ଼ୀଟେ, ମାନେ ଆମ ପସନ୍ଦର। ହୋପଫୁଲି ତାଙ୍କର ପସନ୍ଦ ହେବ, ସେ ତାକୁ ପିନ୍ଧିବେ।
ଯଦି ସେଇଟା ପିନ୍ଧନ୍ତି ରାଷ୍ଟ୍ରପତି ମ୍ୟାଡ଼ାମ୍ ଏବଂ ଆପଣଙ୍କୁ ଫୋନ୍ ଆସେ, ଆପଣ କ'ଣ କହିବେ?
ଫୋନ୍ ତ ଆଶା କରିବେନି, ତାକୁ ଦେଖିକି ହିଁ ଖୁସି। ଫୋନ୍ ଆସିବା ତାଙ୍କର ବିଜି ସିଡ୍ୟୁଲ୍ ମୁସ୍କିଲ, କିନ୍ତୁ ସେ ପିନ୍ଧିଛନ୍ତି ଦେଖିଲେ ସେଇଟାରେ ବି ପେଟ ଭରିଯିବ, ସେଇଟାରେ ପେଟ ଭରିଯିବ। That means she has accepted our love.
ବହୁତ ବଢ଼ିଆ କଥା। ଯେତେବେଳେ ହଷ୍ଟେଲରେ ରହୁଥିଲେ ଦ୍ରୌପଦୀ ମ୍ୟାଡ଼ାମ୍ ଏବଂ ଛୋଟବେଳର ସାଙ୍ଗ ଯେହେତୁ ଆପଣ ଏବଂ ଆପଣ ବହୁତ ଓତପ୍ରୋତ ଭାବେ ପରସ୍ପର ପରିପୂରକ, ଯେତେବେଳେ ମ୍ୟାଡ଼ାମଙ୍କର ଯେଉଁ ଛୋଟବେଳର ଯେଉଁ ସବୁ ଗୁଣ ଥିଲା, ଏତେ ମହତ୍ ମହତ୍ ଗୁଣ, ଯାହା ବର୍ତ୍ତମାନ ରାଷ୍ଟ୍ରପତି ହେଲା ପରେ ମଧ୍ୟ ସେସବୁ ଗୁଣ ଅଛି ନା ଆହୁରି ମ୍ୟାଡ଼ାମ୍ ଆହୁରି ଆଗକୁ ବହୁତ ବଢ଼ିଆ ମାନେ ପରିବର୍ତ୍ତନ ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ତ ଭଲ ଗୁଣ ଥିଲା। ମୁଁ ଯେମିତି କହିଲି, ତାଙ୍କ ଅକ୍ଷର ହିଁ ତାଙ୍କର ପରିଚୟ ତାଙ୍କ ନିଜର। କହନ୍ତି ଯେ handwriting reflects a person's mind. ଏତେ ସୁନ୍ଦର ହ୍ୟାଣ୍ଡରାଇଟିଂ ତାଙ୍କର ଥିଲା, ପରିଷ୍କାର, ୱିଦାଉଟ୍ କଟା ଛଟା। ସେଇଟା ହିଁ କହେ ମଣିଷର ମାନସିକର ମାନେ ପରିପକ୍ୱତା। ତେଣୁ ସିଏ ଏଇ ଆହୁରି ଯାହା ଥିଲେ ତାର ଆଠୁ ବେଶୀ ଆହୁରି ନିଖରି ଯାଇଛନ୍ତି। ସେ ଏତେ ସୁନ୍ଦର ଭାବରେ ନିଜକୁ ପରିଚାଳିତ କରୁଛନ୍ତି, କେହି କହିବେନି ଯେ ସେ ସେଇ ଝିଅଟି ଗୋଟେ ସୁଦୂର ଗାଁରୁ ଆସିକିରି ମାନେ ଏତେ ଉଚ୍ଚ ପଦବୀରେ ଯାଇ ଆଉ କ'ଣ କ'ଣ ନ କଲେ। ସେଇଟା ତାଙ୍କ ସମସ୍ତଙ୍କ ପରେ ଆଇଡ଼ିଆଲ, ଆଉ ତାଙ୍କ ପର୍ସନାଲିଟି ସମସ୍ତଙ୍କୁ ଆକୃଷ୍ଟ କରୁଛି। ଆଉ ଦେଖନ୍ତୁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ତାଙ୍କର ବହୁତ କ୍ଲୋଜ୍ ଯିଏ ଆମର ଜଣେ ବାନ୍ଧବୀ ଭଉଣୀ ଡାଙ୍ଗି ବୋଲି, ସେ କ'ଣ କଲେ ନା ତାଙ୍କର ହଜବେଣ୍ଡ ଏବେ ରିସେଣ୍ଟଲି ଚାଲିଗଲେ। ସେ ତାଙ୍କ ବିଜି ସିଡ୍ୟୁଲ୍ ଭିତରେ ତାଙ୍କୁ ଫୋନ୍ କରିକି ତାଙ୍କୁ ବୁଝେଇବା, ଏଇଟା ତାଙ୍କର କେଉଁ ଗୁଣର ପରିଚୟ ଦେଉଛି? ବହୁତ ମହାନତାର ପରିଚୟ ଦେଉଛି ଯେ ସେ ଏପର୍ଯ୍ୟନ୍ତ ତାଙ୍କ ବାଲ୍ୟ ବନ୍ଧୁକୁ ଏପର୍ଯ୍ୟନ୍ତ ଭୁଲିନାହାନ୍ତି। ତାଙ୍କର ସମୟ ଅସମୟରେ ତାଙ୍କୁ ଦୁଇ ପଦ କଥା କହିକି ସାନ୍ତ୍ୱନା ଦେବା ତାଙ୍କ ପାଇଁ ବହୁତ ବହୁତ ଅମୂଲ୍ୟ ସମ୍ପଦ।
ନିହାତି, ଆମେ ବି ବହୁତ ଗର୍ବିତ, ଆମ ଓଡ଼ିଆ ଝିଅ, ଓଡ଼ିଆ ମାଟିର ଝିଅ ଆଜି ଦେଶର ପ୍ରଥମ ନାଗରିକ, ଆମେ ବି ବହୁତ ଗର୍ବିତ ସେଥିପାଇଁ। କିନ୍ତୁ ଜିତା ମ୍ୟାଡ଼ାମ୍, ଯେତେବେଳେ ଆପଣ ପ୍ରଥମେ ଆପଣ ସାଙ୍ଗ ଭେଟନ୍ତି ଏବଂ ଦେଖା ହୁଏ, ଆପଣଙ୍କ ମନରେ କ'ଣ ଆସେ? ମୋ ସାଙ୍ଗ ବୋଲି ଆସେ ନା ରାଷ୍ଟ୍ରପତି ମ୍ୟାଡ଼ାମ୍ ବୋଲି ଭାବି ନିଅନ୍ତି?
ସାଙ୍ଗଟା ତ ପ୍ରଥମେ ଆସିବ ଭିତରେ, କିନ୍ତୁ ଯେତେବେଳେ ଭାବୁ ଯେ ସିଏ ଏତେ ଉଚ୍ଚ ପଦବୀରେ, ସେତେବେଳେ ଆମେ ଭାବୁ ଯେ ଆମରି ସାଙ୍ଗ ଉଚ୍ଚ ପଦବୀରେ ଅଧିଷ୍ଠିତ। ସେଇଟା ହିଁ ଆମକୁ ଗର୍ବ ଦିଏ, ସେଇଟା ହିଁ ଆମକୁ ସେ ଫିଲିଙ୍ଗସଟା ଦିଏ ଯେ ମାନେ ସେଇଟା ଆଉ ବର୍ଣ୍ଣନା କରିପାରିବନି।
ଜିତା ମ୍ୟାଡ଼ାମ୍, ଆପଣ କେବେ ଭାବିଥିଲେ କି ଆପଣଙ୍କର ସାଙ୍ଗ ତାଠୁ ଛୋଟବେଳର ଏବଂ ଭାରତର ପ୍ରଥମ ନାଗରିକ ହେବେ ଏବଂ ଆପଣ ରାଷ୍ଟ୍ରପତି ହେଲା ପରେ ଆପଣ ଯେତେ ଥର ମ୍ୟାଡ଼ାମ୍ ଓଡ଼ିଶା ଗସ୍ତରେ ଆସିବେ ଏବଂ ଆପଣଙ୍କ ସହିତ ଭେଟ ହେବ, ଏକଥା କେବେ ଆପଣ ଚିନ୍ତା କରିଥିଲେ?
ଆମେ ଯେତେବେଳେ ସେ ଝାଡ଼ଖଣ୍ଡର ଗଭର୍ଣ୍ଣର ହେଲେ, ସେତେବେଳେ ସମସ୍ତେ ଟିକେ ଭାବୁଥିଲୁ ଯେ ନା, ସେ ବହୁତ ଆହୁରି ଉପରକୁ, ଯେମିତି କହିଲେ ମ୍ୟାଡ଼ାମ୍, କିନ୍ତୁ ନହେଲା ପର୍ଯ୍ୟନ୍ତ ତ କିଛି। ସେ ଯେତେବେଳେ ଅଧିଷ୍ଠିତ ହେଲେ ରାଷ୍ଟ୍ରପତି ପଦରେ, ସେଇଦିନର ଖୁସି ଆମେ ସମସ୍ତେ ସାଙ୍ଗ ଭିତରେ ସମସ୍ତେ ସେୟାର କରୁଛୁ। ସେଦିନ ଆନାଉନ୍ସ ହେଇଗଲା ପରେ ପ୍ରତ୍ୟେକ ସମସ୍ତଙ୍କ ଫୋନ୍ ଖାଲି ବିଜି ରହିଲେ, ଇଏ ତାକୁ, ଇଏ ତାକୁ ଫୋନ୍ କରିକି, ମାନେ ଖୁସିର ମାନେ ଲହଡ଼ି ଛୁଟିଲା ଯେମିତି। ତାପରେ ଆମେ ଭାବିଲୁ ଯେମିତି ମାନେ ରାଜ୍ୟପାଳ ହିସାବରେ ସେ ଏତେ ଭଲ କାମ କଲେ, ଏଇ ପଦବୀରେ ରହିକି ବି ଆଉ ଆମେ ତ ନ୍ୟାଚୁରାଲି ଏକ୍ସପେକ୍ଟ କରିବୁ। ଆମର ଯେତେବେଳେ ସାଙ୍ଗ ମହାମହିମ ହେଲେ ତ ଆମେ କହନ୍ତି ସୂର୍ଯ୍ୟର ଆଲୋକରେ ବାକି ଆଲୋକିତ ହୁଏ, ଆମେମାନେ ବି ତାଙ୍କ ଇଏରେ ଆମେ ଆଜି ଆପଣଙ୍କ ସାମ୍ନାରେ।
ନିଜକୁ ସତରେ କେତେ କେତେ ଖୁସି ଲାଗେ କି ଆପଣ ହେଉଛନ୍ତି ରାଷ୍ଟ୍ରପତିଙ୍କ ସାଙ୍ଗ? ଏ କଥା ଯେତେବେଳେ ଅନ୍ୟମାନେ କୁହନ୍ତି କିମ୍ବା ଆପଣଙ୍କର ରିଲେଟିଭ୍ସ ହଉ କି ଯେତେବେଳେ କୁହନ୍ତି କି ଆପଣ ରାଷ୍ଟ୍ରପତିଙ୍କ ସାଙ୍ଗ, ସେତେବେଳେ ମନ ଭିତରେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ ଆଉ ବେଶୀ ଗର୍ବ ହୁଏ। କିନ୍ତୁ ସିଏ ଦେଖନ୍ତୁ, ତାଙ୍କର ସେତେ ପଦବୀକୁ ଯାଇକି ତାଙ୍କର ଅହଂ ଭାବର ଇୟତ୍ତ ମାତ୍ର ଜଣାପଡ଼େନି। ସେ ସେଇ ନମ୍ର ଭାବରେ, ସୁଚାରୁ ଭାବରେ କଥାବାର୍ତ୍ତା, ସେଇ ମିଠା, ସେଇ ସମାନ ଟୋନ୍, କାହାକୁ କେଉଁ ପରିସ୍ଥିତିରେ କେମିତି କହିବାକୁ ହେବ, ସେଇ ଜିନିଷଟା ସେ କେମିତି କରୁଛନ୍ତି, ସେଇଟା ତାଙ୍କଠୁ ଆମେ ସାଙ୍ଗ ହିସାବରେ ବି ଶିଖିବା କଥା। ଆମର ଗୋଟେ କଥାରେ ଅଛି, ଯେତେ ଦିନ ମଣିଷ ବଞ୍ଚିଥିବ ସେତେ ଭଲ ଗୁଣ ଆହରଣ କରିବ, ଭଲ ଜିନିଷ ଶିଖିବ। ସେମିତି ସମସ୍ତଙ୍କଠୁ ଭଲ ଭଲ ଗୁଣ ନେଇକି ଆହରଣ କରିପାରିଲେ ଜୀବନଟା ସାର୍ଥକ ହେବ ବୋଲି ମୁଁ ଭାବେ।
ଛୋଟବେଳେ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ଭିତରେ କ'ଣ କ'ଣ ଗୁଣ ଥିଲା? ଯେମିତିକି ଆମେ କହିପାରିବା କି ଭଲ ପାଠ ପଢ଼ୁଥିଲେ, ବହୁତ ଭଲ କଥା କହୁଥିଲେ, କ'ଣ କ'ଣ କ୍ୱାଲିଟି ଆପଣ ତାଙ୍କ ଭିତରେ ଖୋଜି ପାଇଥିଲେ?
ତାଙ୍କ ଭିତରେ ଯେତେବେଳେ NCC ଥିଲେ, ଲିଡରସିପ୍ କ୍ୱାଲିଟିଟା ତାଙ୍କର ବହୁତ ଥିଲା। ଯଦିଓ ଚୁପଚାପ ଥିଲେ, କିନ୍ତୁ କ୍ୱାଇଟଲି ତାଙ୍କ ଲିଡରସିପ୍ କ୍ୱାଲିଟିର ପରିପ୍ରକାଶ କରୁଥିଲେ। କୌଣସି ଜିନିଷ ଡିଷ୍ଟ୍ରିବ୍ୟୁସନ୍ ହଉ, ଯେମିତି NCCରେ ଥାଏ ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍, ଟିଫିନ୍ ଡିଷ୍ଟ୍ରିବ୍ୟୁସନ୍, ଏଇ ଛୋଟ ଛୋଟ ଜିନିଷ ସେ ସମସ୍ତଙ୍କୁ ଦେଇସାରିଲା ପରେ ସେ ନିଜରଟା ଭାବୁଥିଲେ। ସମସ୍ତଙ୍କୁ ଦେଇ ସାରିଲା ପରେ ନିଜର ଯେଉଁ ଜିନିଷଟା ସେ ନେଉଥିଲେ, ସମସ୍ତେ ନେଇସାରନ୍ତୁ ଆଗେ। ସେଇଟା ଗୋଟେ ବଡ଼ ସାକ୍ରିଫାଇସ୍, ସମସ୍ତେ ଏଇଟା କରିପାରିବେନି। ସେ ସାକ୍ରିଫାଇସ୍ ଜିନିଷଟା ତାଙ୍କ ଭିତରେ ଥିଲା। ଆଉ ତାପରେ ସେ ଖେଳିବାକୁ ଭଲ ପାଉଥିଲେ, ଖେଳରେ ବି ସ୍ପୋର୍ଟସରେ ଭାଗ ନେଉଥିଲେ। ଆଉ ବାକି ତ ପଢ଼ାପଢ଼ିରେ ଥିଲେ, ଠିକ୍ ଥିଲେ, ପଢ଼ାପଢ଼ି ଭଲ ଥିଲେ, ଆଉ ସ୍ପୋର୍ଟସରେ ଥିଲେ, ସ୍ପୋର୍ଟସରେ।
ଯେହେତୁ ଆପଣ ମଧ୍ୟ ଏନ୍ସିସିରେ ଥିଲେ ଏବଂ ରାଷ୍ଟ୍ରପତି ମ୍ୟାଡ଼ାମ୍ ମଧ୍ୟ ଥିଲେ, ଏନ୍ସିସିରେ ବହୁତ କିଛି ମଜା ଜିନିଷ ମଧ୍ୟ ହେଇଥାଏ। ସେମିତି କିଛି ରାଷ୍ଟ୍ରପତିଙ୍କ ସହିତ ମନେ ଅଛି ଆପଣଙ୍କର କିଛି ଭଲ ମୁହୂର୍ତ୍ତ?
ଲାଷ୍ଟ ଟାଇମ୍ ମୁଁ କହିଥିଲି, ଯେତେବେଳେ ଲାଷ୍ଟ ଟାଇମ୍ ବି ଆସିଥିଲେ, ଆପଣ ପଚାରିଥିଲେ, ମୁଁ କହିଥିଲି ଆମେ NCC camp ଯାଇଥିଲୁ ପୁରୀରେ। ପୁରୀରେ ଗୋଟେ ସମୟରେ ପାଣି ଆସିଲାନି, ସମସ୍ତେ ସାବୁନ ଲଗେଇଥିଲୁ, ସମସ୍ତ ଆଖି ବନ୍ଦ, କିଏ ପାଣି ଆଣିବ, କିଏ ପାଣି ଆଣିବ, ସମସ୍ତେ ପାଣି ଆଣିବାକୁ ଗଲେ ସମସ୍ତେ। ଆଉ ଏମିତି ଯେଉଁ ମଜା ଥଟ୍ଟା ମଜାରେ ଆଉ ବେଶୀ ସମୟ ଥାଉ, ଆଖି ବନ୍ଦ କରିଥାଏ, ଆଖି ପୋଡ଼ୁଥାଏ, କେମିତି ଟିକେ ପାଣି ଧୋଇ ଦେଇକି ମୁହଁ ବାହାରି ଯିବା କଥା। କ୍ୟାମ୍ପ ସମୟ ସେଠୁ ଆସିକି ସବୁ ସେ ଆସିକି ରାଗିଲେନି ବି, ସମସ୍ତେ ଏମିତି କଲୁ କିନ୍ତୁ ରାଗିଲେନି। ସେ ଆସି ଆମେ ସମସ୍ତେ ଆସି ଚୁପଚାପ ଆପଣ ଇଏରେ ବେଡ଼କୁ ଚାଲି ଆସିଲୁ।
ବହୁତ ବଢ଼ିଆ ଲାଗିଲା, ବହୁତ କିଛି ଅନୁଭୂତି ଆପଣ ବଖାଣିଲେ ନିଶ୍ଚିତ ଭାବରେ। ଜିତା ମ୍ୟାଡ଼ାମ୍, ଆପଣ ଦିଲ୍ଲୀରେ ବି ଯାଇଛନ୍ତି ରାଷ୍ଟ୍ରପତି?
ଦିଲ୍ଲୀ ଯାଇନି।
ଯାଇନାହାନ୍ତି?
ସେଇଥିପାଇଁ କାଲି ପାଇଁକା, କାଲିର ବର୍ଷ ପୁରାଣୀରେ ତାଙ୍କ ସହିତ ଦେଖା ହେଲା। ଗୋଟେ ବର୍ଷର ତାଙ୍କର ରାଷ୍ଟ୍ରପତି ପଦରେ ଅବସ୍ଥାପିତ ହେଲା ପରେ କାଲି ଦେଖା ହେଲା। ସେଇଟା ମୋତେ ଲାଗିଲା ମାନେ ଯେଉଁ ତିନିଟା ଚାନ୍ସ ମୁଁ ମିସ୍ କଲି, ଝାଡ଼ଖଣ୍ଡ ଯାଇପାରିଲିନି ଆଉ ମୋର ଶରୀର ଯୋଗୁଁ, ତାପରେ ଜାନୁଆରୀ 26ରେ ଯାଇପାରିଲିନି, ମୋର ତାର ପୁରା ଇଏ ମୁଁ କମ୍ପ୍ଲିଟ୍ ସାଟିସ୍ଫାଏଡ଼୍ ହେଇଗଲି କାଲି ତାକୁ ଦେଖା ହେଲା ପରେ।
ଯେହେତୁ ତିନୋଟି ଚାନ୍ସ ମିସ୍ କରିଥିଲେ ବୋଲି ପ୍ରଥମରୁ ଆପଣ କହିଥିଲେ, କିନ୍ତୁ ଏବେ ଆଗାମୀ ଭବିଷ୍ୟତରେ ଆପଣ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଭବନ ଯିବେ?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଯାଇକି ତାଙ୍କୁ ନିଶ୍ଚୟ ତାଙ୍କ ସାଙ୍ଗରେ ମିଶିକି ଦେଖା କରିକି ଆସିବି ଆଉ ସେଇ ଦିନକୁ ସୁଯୋଗକୁ ମୁଁ ଅପେକ୍ଷା କରିଛି।
ଯଦି ଯିବେ, ସାଙ୍ଗରେ କ'ଣ ନେଇକି ଯିବେ, ସେମିତି କିଛି ଭାବିଛନ୍ତି କି, ଯାହା ଦେଖିଲେ ଆହୁରି ରାଷ୍ଟ୍ରପତି ମ୍ୟାଡ଼ାମ୍ ଆପଣଙ୍କୁ ପୁଣି ପୁରୁଣା ଦିନରେ କିଛି ସ୍ମୃତି ମନେ ପଡ଼େ?
ଇଚ୍ଛା ତ ନେବାକୁ, କିନ୍ତୁ ପ୍ରୋଟୋକଲ୍ ଯଦି ଆଲାଉ କରିବ ବହୁତ ଜିନିଷ ନେବାକୁ ଇଚ୍ଛା। ପ୍ରୋଟୋକଲ୍ ଆଲାଉ କଲେ, ପ୍ରୋଟୋକଲ୍ ସେ ପିଠା ଖାଇବାକୁ ବହୁତ ଭଲ ପାଆନ୍ତି, ଆରିସା ପିଠା ବହୁତ ଭଲ ପାଆନ୍ତି, ଆରିସା ପିଠା ବହୁତ ଭଲ ପାଆନ୍ତି। ପ୍ରୋଟୋକଲ୍ ଯଦି ଆଲାଉ କରେ କି କ'ଣ ବୁଝିଲା ପରେ ନିଶ୍ଚୟ ନେବାକୁ ଇଚ୍ଛା।
ଆପଣ ନିଜ ହାତରେ ତିଆରି କରିକି ଆରିସା ପିଠା ନେଇକି ଯିବେ?
ଇଚ୍ଛା ତ ସବୁ ପୂରଣ ହୁଏନି, କିନ୍ତୁ ଇଚ୍ଛା, ସେ ବହୁତ ଭଲ ପାଆନ୍ତି ଆରିସା ପିଠା ବୋଲି।
ବହୁତ। ଆଉ ତାଙ୍କ ଖାଇବାରେ କିଛି ପ୍ରୋବ୍ଲେମ୍, ଭାରି ସରଳ ଖାଇବା, ସରଳ ଜୀବନ। ଆଉ ସେ ରାତି 3ଟାରୁ ଉଠିକି ଯେଉଁ ଯୋଗ ପ୍ରାଣାୟାମ କରିକି ତାଙ୍କ ମନଟାକୁ ଯେଉଁ ଶାନ୍ତ କମନୀୟତା କରିଛନ୍ତି, ବହୁତ ରେୟାର ଲୋକ କରିପାରିବେ ଏତେ ସବୁ ଅବଷ୍ଟାକଲ୍ ସହିତ।
ବହୁତ ବଢ଼ିଆ କଥା କହିଲେ। ନିହାତି ଯେହେତୁ ରାଷ୍ଟ୍ରପତି ଆପଣଙ୍କ ସାଙ୍ଗ ହେଇଥିଲେ ମଧ୍ୟ ବିଭିନ୍ନ ପ୍ରୋଟୋକଲ୍ ଅଛି ଏବଂ ଯଦି ଯିବେ, ନିହାତି ଆମେ ଚାହିଁବୁ କି ଆପଣଙ୍କ ପାଇଁ କିଛି କନସେସନ୍ ହେଇଯାଆନ୍ତା ଯଦି, ବହୁତ ଭଲ ହେଇଥାନ୍ତା। କାହିଁକିନା ସାଙ୍ଗଙ୍କର ତିଆରି ପିଠା, ତାଟୁ ଆରିସା ପିଠା, ଏବଂ ସେଇଟା ଯେତେବେଳେ ରାଷ୍ଟ୍ରପତି ଖାଇବେ, ନିହାତି ସେଇ ପୁରୁଣା ଦିନ, ପୁରୁଣା ସ୍ମୃତି ପୁଣି ଥରେ ଜୀବନ୍ତ ହେଇ ଉଠିବ ଏବଂ ବହୁତ ସାରା ନିହାତି କଥା ହେବେ, ଭାବର ଆଦାନ ପ୍ରଦାନ ମଧ୍ୟ ନିଶ୍ଚିତ ହେବ। ଏବଂ ଆମେ ବି ଚାହିଁବୁ, ଯେଉଁ ତିନୋଟି ମିସ୍ କରିଛନ୍ତି ଚାନ୍ସ, ଆପଣ ପୁଣି ଥରେ, ଆଉ ତ ହେବାର ଚାନ୍ସେସ୍ ନାହିଁ, ଯେମିତିକି ଗତକାଲି ଆପଣ ଦେଖିକି ପୁରା ଖୁସି ହେଇଯାଇଛନ୍ତି ଏବଂ
ସେ ଖୁସିର ମୁଁ ବର୍ଣ୍ଣନା କରେ। ମୋ ହଜବେଣ୍ଡ ବି ସାଙ୍ଗରେ ବହୁତ ଖୁସି ହେଲେ। ଯଦିଓ ସେ ଆର୍ମିରେ ଥିଲେ, ପ୍ରେସିଡେଣ୍ଟଙ୍କ ସାଙ୍ଗେ, ଅନ୍ୟ ପ୍ରେସିଡେଣ୍ଟ ଏତେ କ୍ଲୋଜ୍ ଭିସିନିଟିରେ ପ୍ରେସିଡେଣ୍ଟଙ୍କ ପାଖରେ ପାଇକି କାଲି ସେ ଏକ୍ସପ୍ରେସ୍ ବି କରିଦେଲେ। କହିଲେ ଯେ ମୁଁ ଆର୍ମିରେ ଥିଲି, କିନ୍ତୁ ମୁଁ ଯେଉଁ ଏଇ କ୍ଲୋଜ୍ ଭିସିନିଟିରେ ପାଇଲି, ପ୍ରେସିଡେଣ୍ଟଙ୍କୁ ପାଇଲି, ମ୍ୟାଡ଼ାମକୁ, ସେଇଟା ମୋତେ ମୋ ପାଇଁକା ବହୁତ ଖୁସିର ଦିନ। ବହୁତ ଆମେ ସମସ୍ତେ ଚୁନି କୁନି, ଆଉ I am really grateful to Chuni Kuni, କାରଣ ମୋର ଯେମିତି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ହେଲା ଭଳିଆ ଲାଷ୍ଟ ମିନିଟ୍ରେ ମୋ ଛୁଆମାନେ ଆସିଲେ ବୋଲି ମୁଁ 74ର ଯେଉଁ ସାଙ୍ଗମାନେ ଯାଉଥିଲେ, 17 ଜଣ ଯାଇ କାଲି ଦେଖା କଲେ, ତାଙ୍କ ଭିତରେ ନାଁ ଦେଇଥିଲି। କିନ୍ତୁ ଯେହେତୁ ଏମାନେ ଯିବେ, ମୋ ପ୍ରୋଗ୍ରାମ୍ ଟିକେ ଏପଟ ସେପଟ ଥିଲା, ଲାଷ୍ଟ ମିନିଟ୍ରେ ସେମାନଙ୍କ ପରିବାର ସହିତ ମୁଁ ଗଲି। I become a part of family of them also.
ବହୁତ ବଢ଼ିଆ ସୁନ୍ଦର ଅନୁଭୂତି ଏବଂ ବହୁତ ପୁରୁଣା ଅତୀତ ଏବଂ ସ୍କୁଲ ବେଳର କିଛି ସୁନ୍ଦର ସୁନ୍ଦର ମୁହୂର୍ତ୍ତ ଆପଣ ଯେତେବେଳେ କହୁଥିଲେ, ଲାଗୁଥିଲା ଆଖି ଆଗରେ ଆପଣଙ୍କର ନିହାତି ଗୋଟେ ଝଲକ ଏବଂ ସେଇ ଦିନର ପୁରୁଣା ସ୍ମୃତି ପୁଣି ଥରେ ଜୀବନ୍ତ ହେଇ ଉଠିଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଜିତା ମ୍ୟାଡ଼ାମ୍, ଆଜି ପୁଣି ଥରେ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି ଏବଂ ଆପଣଙ୍କ ସାଙ୍ଗ ରାଷ୍ଟ୍ରପତି, ତାଙ୍କ ବିଷୟରେ ବହୁତ କିଛି ବଢ଼ିଆ ବଢ଼ିଆ କଥା ଆପଣଙ୍କୁ କହିଥିବାରୁ ଅନେକ ଅନେକ ଧନ୍ୟବାଦ।
Thank you, ଆପଣଙ୍କୁ ବି ବହୁତ thank you, thank you very much.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।